ଭିଡ଼ ଭିତରେ ବାରମ୍ବାର ଫସିଗଲା ଆମ୍ବୁଲାନ୍ସ। ମଙ୍ଗଳବାର ଦିନ ବାଳକାଟି ବଜାରରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ସାବିତ୍ରୀ ପାଇଁ ଶହ ଶହ ଗାଡ଼ି ମୋଟର ରାସ୍ତା ଜାମ୍ କରିଥିଲେ। ଫଳରେ ହସ୍ପିଟାଲ ଯାଉଥିବା ଅନେକ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିଲେ। ପାଖରେ ବାଳକଟି ଫାଣ୍ଡି ଥିଲେ ବି ନିୟନ୍ତ୍ରଣକୁ ସମ୍ଭାଳି ପାରିନଥିଲେ। ସୋମବାର ଦିନ ପ୍ରଶାସନ କଟକଣା ଉଲ୍ଲଂଘନ କରିବା ଯୋଗୁଁ ଏଠାରେ ଅନେକ ଦୋକାନ ସିଲ୍ କରିଥିଲା। ମଙ୍ଗଳବାର ଦିନ ପୁଣି ଖୋଲିଥିଲା ଦୋକାନ। ପରେ ସ୍ଥାନୀୟ ଲୋକେ ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ। ଭିଡ଼ ଭିତରେ ବାରମ୍ବାର ଫସିଗଲା ଆମ୍ବୁଲାନ୍ସ। ମଙ୍ଗଳବାର ଦିନ ବାଳକାଟି ବଜାରରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ସାବିତ୍ରୀ ପାଇଁ ଶହ ଶହ ଗାଡ଼ି ମୋଟର ରାସ୍ତା ଜାମ୍ କରିଥିଲେ। ଫଳରେ ହସ୍ପିଟାଲ ଯାଉଥିବା ଅନେକ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିଲେ। ପାଖରେ ବାଳକଟି ଫାଣ୍ଡି ଥିଲେ ବି ନିୟନ୍ତ୍ରଣକୁ ସମ୍ଭାଳି ପାରିନଥିଲେ। ସୋମବାର ଦିନ ପ୍ରଶାସନ କଟକଣା ଉଲ୍ଲଂଘନ କରିବା ଯୋଗୁଁ ଏଠାରେ ଅନେକ ଦୋକାନ ସିଲ୍ କରିଥିଲା। ମଙ୍ଗଳବାର ଦିନ ପୁଣି ଖୋଲିଥିଲା ଦୋକାନ। ପରେ ସ୍ଥାନୀୟ ଲୋକେ ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ।